ରଣଜୀ ଟ୍ରଫିରେ ଇତିହାସ ରଚିଲେ ପୃଥ୍ୱୀ ଶ, ସିଲେକ୍ଟରକୁ ଦେଲେ କଡ଼ା ଜବାବ। ରଣଜୀରେ କଲେ ବିସ୍ଫୋରକ ତ୍ରିଶତକ। ଭାରତୀୟ କ୍ରିକେଟ ଦଳରୁ ବାଦ୍ ପଡ଼ିଥିବା ପୃଥ୍ୱୀ ଶ ମଙ୍ଗଳବାର ଦିନ ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ ପାଇଁ ଖେଳି ସେ ଗ୍ରୁପ୍ ବିରେ ଆସାମ ବିପକ୍ଷରେ ଏକ ବିଶାଳ ସ୍କୋର କରିଛନ୍ତି। ସେ ନିଜ କ୍ୟାରିୟରର ସବୁଠାରୁ ବଡ଼ ଇନିଂସ ଖେଳି ଅପରାଜିତ 379 ସ୍କୋର କରିଥିଲେ। ପୃଥ୍ୱୀ ଶ 382 ବଲ୍ ଖେଳି ନିଜ ଇନିଂସରେ 379 ରନ୍ ସ୍କୋର କରିଛନ୍ତି। ଅର୍ଥାତ୍ ତାଙ୍କର ଷ୍ଟ୍ରାଇକ୍ ହାର ପ୍ରାୟ 100 ଥିଲା। ସେହି ଇନିଂସରେ 49 ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଏହି ଇନିଂସ ଖେଳି ସେ ରଣଜୀ ଟ୍ରଫିରେ ଦ୍ୱିତୀୟ ସର୍ବାଧିକ ଇନିଂସ ଖେଳିଥିବା ସଞ୍ଜୟ ମଞ୍ଜରେକରଙ୍କ 32 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। 1991ରେ ହାଇଦ୍ରାବାଦ ବିପକ୍ଷରେ ମଞ୍ଜରେକର 377 ସ୍କୋର କରିଥିଲେ। ପୃଥ୍ୱୀ ଶ ନିଜ ଇନିଂସ ଯୋଗୁଁ ଅନେକ ଭେଟେରାନଙ୍କ ରଣଜୀ ଟ୍ରଫିର ସର୍ବାଧିକ ସ୍କୋର ଅତିକ୍ରମ କରିଥିଲେ। ସେ ବିଜୟ ମର୍ଚାଣ୍ଟଙ୍କ 359 ରନ୍, ଭିଭିଏସ୍ ଲକ୍ଷ୍ମଣ 353 ରନ୍, ଚେତେଶ୍ୱର ପୂଜାରା 352 ରନ୍ ଏବଂ ସୁନୀଲ ଗାଭାସ୍କର 340 ରନ୍ ପରି ଭେଟେରାନମାନଙ୍କୁ ପଛରେ ପକାଇଥିଲେ। ବର୍ତ୍ତମାନ ଗତ ଏକ ବର୍ଷ ଧରି ପୃଥ୍ୱୀ ଶ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଥିଲେ ହେଁ ସେ ଭାରତୀୟ ଦଳରେ ସ୍ଥାନ ପାଇପାରୁନାହାନ୍ତି।